କହିବା ଆଗରୁ କରିବା। ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ?
ଗାନ୍ଧିଜୀଙ୍କ ଜନ୍ମଦିନ।
କସ୍ତୁରବା କିଏ ଥିଲେ?
ଗାନ୍ଧିଜୀଙ୍କ ସ୍ତ୍ରୀ।
ଚିକିତ୍ସାର ଅର୍ଥ କ'ଣ?
ଯେ ଚିକିତ୍ସା କରେ।
କସ୍ତୁରବା ଲୁଣ ନ ଖାଇବାରୁ କ'ଣ ହେଲା?
ରୋଗ ଭଲ ହେଲା।
କହିବା ଆଗରୁ କରିବା ବିଷୟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଗରେ କେତେଜଣ ପିଲା ହାତ ଯୋଡ଼ି ଛିଡ଼ା ହୋଇଛନ୍ତି?
5 ଜଣ।
କହିବା ଆଗରୁ କରିବା ବିଷୟରେ କିଏ ସାନୁକୁ କାହାଣୀ ଶୁଣାଉଥିଲେ?
ମା।
ଗାନ୍ଧିଜୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ?
ଗାନ୍ଧିଜୀଙ୍କ ଜନ୍ମଦିନ।
ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ?
ବହି ପଢ଼ି।
କସ୍ତୁରବାଙ୍କୁ ଗାନ୍ଧିଜୀ ଲୁଣ ଖାଇବାକୁ ମନା କଲେ କାହିଁକି?
ତାଙ୍କ ଉପରେ ଔଷଧ ପ୍ରଭାବ ପଡୁନଥିଲା ବୋଲି।
ଗାନ୍ଧିଜୀଙ୍କୁ ଆମେ ବାପୁଜୀ କହୁ, ସେହିପରି କାହାକୁ ଆମେ ଚାଚାଜୀ କହୁ?
ଜବାହରଲାଲ ନେହେରୁ।
ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ କେବେ ପାଳନ କରାଯାଏ?
ଅକ୍ଟୋବର 2 ତାରିଖ।
କିଏ କହିଲେ, "ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ"?
ସାନୁର ମା।
ଶୁଦ୍ଧ ଶବ୍ଦଟି ଲେଖ।
ମୁହୂର୍ତ୍ତ। ମୌସମ ଅଧିକ ହଉ ଦ୍ୱିତୀୟ ରେଫ ଯୋଗ ମୁହୂର୍ତ୍ତ।
ଉପକାରର ବିପରୀତ ଶବ୍ଦ କ'ଣ?
ଅପକାର।
କସ୍ତୁରବା ଲୁଣ ଖାଇବା ପାଇଁ ରାଜି ହେଲେ ନାହିଁ କାହିଁକି?
ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ।
ସାନୁର ବିଦ୍ୟାଳୟରେ ଅକ୍ଟୋବର 2 ତାରିଖ ଦିନ ଗୁରୁଜୀ ଗାନ୍ଧିଜୀଙ୍କର କେଉଁ ସମୟର କଥା ଆଲୋଚନା କରୁଥିଲେ?
ଗାନ୍ଧିଜୀଙ୍କର ପିଲାଦିନ କଥା।
ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ କ'ଣ ହେବ?
ସୁସ୍ୱାଦୁ।